ଘର ପାଇଁ ଉତ୍ତମ ବିଚାର। ନମ୍ବର 1, ଯେଉଁ ଘରେ ପତି ପତ୍ନୀ ଦୁହେଁ ନରମ, ସେ ଘରେ ଥାଏ ଶୁଭ କରମ। ନମ୍ବର 2, ଯେଉଁ ଘରେ ପତି ପତ୍ନୀ ଦୁହେଁ ଗରମ, ସେ ଘରର ତୁଟେ କରମ। ନମ୍ବର 3, ଯେଉଁ ଘରେ ପତି ଗରମ ପତ୍ନୀ ନରମ, ସେ ଘରେ ଥାଏ ଧରମ। ନମ୍ବର 4, ଯେଉଁ ଘରେ ପତି ନରମ ପତ୍ନୀ ଗରମ, ସେ ଘରେ ନାହିଁ କରମ ନାହିଁ ଧରମ। ନମ୍ବର 5, ବ୍ୟବହାର ହେଉଛି ଘରର ଶୁଭ କଳସ। ନମ୍ବର 6, ମାନବୀୟତା ହେଉଛି ଘରର ତେଜରି। ନମ୍ବର 7, ମଧୁର ବାଣୀ ହେଉଛି ଘରର ଧନ ଦୌଲତ। ନମ୍ବର 8, ଶାନ୍ତି ହେଉଛି ଘରର ମହାଲକ୍ଷ୍ମୀ। ନମ୍ବର 9, ଟଙ୍କା ହେଉଛି ଘରର ଅତିଥି। ନମ୍ବର 10, ଏକତା ହେଉଛି ଘରର ମମତା। ନମ୍ବର 11, ବ୍ୟବସ୍ଥା ହେଉଛି ଘରର ଶୋଭା। ନମ୍ବର 12, ପରିବାର ହେଉଛି ଘରର ସୁଖ। ଭିଡ଼ିଓରେ ଆପଣଙ୍କ ମନ୍ତବ୍ୟ କ'ଣ, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆହୁରି ଏମିତି ଶିକ୍ଷଣୀୟ ବାର୍ତ୍ତା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।